ନଭେମ୍ବର ଏବଂ ଡିସେମ୍ବର ଏହି ଦୁଇଟି ମାସକୁ ନେଇ ବ୍ୟାଙ୍କରେ ଆସିଲା ବହୁତ ବଡ଼ ଖବର। ତ ଆପଣମାନେ ନଭେମ୍ବର ଏବଂ ଡିସେମ୍ବର ମାସରେ ଦେଶରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ତ ନଭେମ୍ବରରେ 7 ଦିନ ଏବଂ ଡିସେମ୍ବରରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ନଭେମ୍ବର 3 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ 9 ତାରିଖ ଦ୍ୱିତୀୟ ଶନିବାର, 10 ତାରିଖ ରବିବାର, 12 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଆଉ 17 ତାରିଖ ରବିବାର, 23 ତାରିଖ ଚତୁର୍ଥ ଶନିବାର ଏବଂ 24 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ତ ସେହିଭଳି ଡିସେମ୍ବର 1 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 8 ତାରିଖ ରବିବାର, 14 ତାରିଖ ଦ୍ୱିତୀୟ ଶନିବାର, 15 ତାରିଖ ରବିବାର, 22 ତାରିଖ ରବିବାର ଓ 25 ତାରିଖ ବଡ଼ଦିନ। ତ 28 ତାରିଖ ଚତୁର୍ଥ ଶନିବାର ଏବଂ 29 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ତେବେ ଏହିସବୁ ଛୁଟି ପୂର୍ବରୁ ଜଲ୍ଦି କାମ ସାରିଦିଅନ୍ତୁ, ନହେଲେ ଆପଣମାନେ ଅଯଥାରେ ହଇରାଣ ହୋଇପାରନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।